ଭୁବନେଶ୍ୱରର ଗଠପାଟଣା ଅଞ୍ଚଳରେ ଗୋଟିଏ ଘର ଗ୍ୟାରେଜରେ ନିଆଁ ଲାଗିଛି ଏବଂ ନିଆଁ ଲାଗିବା ଯୋଗୁଁ ଚାରୋଟି ଗାଡ଼ି ଏକା ସାଙ୍ଗରେ ପୋଡ଼ି ହୋଇଯାଇଛି। ଘର ଯାହାର ସିଏ ଅଛନ୍ତି ଆମ ସହିତ। ଘଟଣା କ'ଣ ଥିଲା? ଅଗ୍ନିର ପ୍ରକୋପ ଏତେ ଜୋରରେ ଥିଲା ଯେ ଆପଣ ଯଦି ଦେଖିବେ ପୁରା ଦୁଇତାଲା ଘରରେ ଅଗ୍ନିର ପ୍ରକୋପ ଲାଗିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଘରଟି କଳା ପଡ଼ିଯାଇଛି। ତେବେ ଘଟଣାଟି ସମ୍ପୂର୍ଣ୍ଣ ଭାବରେ କ'ଣ ଥିଲା, କେମିତି କ'ଣ ନିଆଁ ଲାଗିଲା ବୋଲି ସେମାନେ ଆଶା କରୁଛନ୍ତି, କେମିତି କ'ଣ ଜାଣିଲେ ଏବଂ ନିଆଁକୁ ଆୟତ୍ତ କଲେ ବାବଦରେ ଆମେ କଥାବାର୍ତ୍ତା ହେବା। ଆଜ୍ଞା, ଆପଣ କେମିତି କ'ଣ ଜାଣିଲେ?
ମାନେ ମୋର ଭଉଣୀ ଘର। ମୁଁ ଦେଖୁଛି ତ କ'ଣ ଦେଖୁଛି ଅବସ୍ଥା।
ଆସିବା ପରେ କେମିତି କ'ଣ କଣ୍ଡିସନ ଦେଖିଲେ?
ଆଉ ଏବେ ଖବର।
କେତେଟା ଗାଡି ଥିଲା?
ଚାରିଟା ଗାଡ଼ି ଥିଲା।
କୋଉ କୋଉ ଗାଡି?
ଗୋଟେ ଆକ୍ଟିଭା 2 ମାସର ଗାଡ଼ି, ଗୋଟେ ସ୍ପ୍ଲେଣ୍ଡର, ଗୋଟେ ୟୁନିକର୍ନ ଆଉ ଗୋଟେ ସ୍ପ୍ଲେଣ୍ଡର।
ଆଉ ଯଦି କହିବା, ଆପଣ କ'ଣ ସନ୍ଦେହ କରୁଛନ୍ତି?
ଚାରିଟା ଗାଡ଼ି ଥିଲା। ସନ୍ଦେହ କ'ଣ? ସନ୍ଦେହ କାହାକୁ ସନ୍ଦେହ କରିବୁ? ରାତି 3ଟା ହେଲା, ସନ୍ଦେହ କ'ଣ କରିବୁ? ଆମର ପାଣି ଢାଳି ରାତିରେ ଉଠିକି ପାଣି ଢାଳି ଆସିବ।
ପୋଲିସ ଆସିଥିଲା?
ପୋଲିସ ଆସିଥିଲା,
କ'ଣ ଲାଗୁଛି?
ଇନକ୍ୱାରି କରି ଯାଇଛନ୍ତି।
ଜାଣିଲା ଉପରେ ଯେଉଁ ଭଡ଼ା ଅଛନ୍ତି ସେମାନେ ଆସିକି କବାଟ ବାଡ଼େଇଲେ। ବାଡ଼େଇଲେ, ଉଠିଲା ବେଳକୁ ସବୁ ଗାଡ଼ି ପୋଡ଼ିଗଲାଣି, ଗୋଡ଼ି ଗଲାଣି। ନାଇଁ, ସେମିତି କିଛି କହିପାରିବୁନି। ଆମର ତ କାହା ସାଙ୍ଗେ ଶତ୍ରୁତା ନଥିଲା। ହଁ, ଯାଇଥାନ୍ତା।
କ'ଣ କହିବେ?
ନାଇଁ, ସ୍କ୍ରିନ୍ ଗୁଡ଼ା ଖାଲି ପୋଡ଼ିଯାଇଛି, କବାଟକୁ ଧରିନି। ଆମେ ସାଙ୍ଗେ ସାଙ୍ଗେ ଆସିକି ସେ ପାଇପ୍ ଲଗେଇକି ଧୁଆ ଧୁଇ କରିଦେଲୁ ଆଉ ଗାଡ଼ି।
କେତେ ସମୟ ଲାଗିଲା ନିଆଁ ଆୟତ୍ତ କରିବା ପାଇଁ?
ଘଣ୍ଟାଟେ ଖଣ୍ଡେ ଲାଗିଲା।
ନିହାତି ଭାବେ ଦେଖୁଥିଲେ ଏ ଘର ଯାହାର ଥିଲା, ଆମେ ତାଙ୍କ ସହିତ କଥା ହେଉଥିଲୁ ଏବଂ ଘରେ ନିଆଁ ଲାଗିବା ପରେ ମଧ୍ୟ ବନ୍ଧୁବାସ ମଧ୍ୟ ଆସିଥିଲେ, ତାଙ୍କ ସହିତ ମଧ୍ୟ କଥା ହେଉଥିଲୁ। ସେମାନଙ୍କ ପ୍ରତିକ୍ରିୟା ରଖିଛନ୍ତି ଯେ କାହା ଉପରେ ତାଙ୍କର ସନ୍ଦେହ ନାହିଁ, ଘର ଯାହାର ଯେ ଅନର ରହିଛନ୍ତି କାହା ସହିତ ଶତ୍ରୁତା ନାହିଁ ବୋଲି ସେ କହିଛନ୍ତି ଏବଂ ସର୍ଟ ସର୍କିଟ୍ ହେଇଛି ବୋଲି ମଧ୍ୟ ସେ ମାନୁନାହାନ୍ତି। କାରଣ ଯଦି ଦେଖିପାରିବେ ଏ ଘରଟି ତିଆରି ହେଉଥିଲା ଏବଂ ଏଠାରେ କୌଣସି ପ୍ରକାରର ଇଲେକ୍ଟ୍ରିକ୍ କନେକ୍ସନ ରହିନାହିଁ, ତ ଏଠି ସର୍ଟ ସର୍କିଟ୍ ଲାଗିବାର କୌଣସି ମାଧ୍ୟମ ନାହିଁ ବୋଲି ସେ କହୁଛନ୍ତି। ଚନ୍ଦକା ଥାନା ପୋଲିସ ଆସିଛି, ସମ୍ପୂର୍ଣ୍ଣ ଘଟଣାର ତଦନ୍ତ ଆରମ୍ଭ କରିଛି, ପଚରାଉଚରା କରିଛି। ଏବେ ଜଣାପଡ଼ିବା ପରେ ଯେ ଘଟଣା କେଉଁ ମୋଡ଼ ନେଉଛି, କିଏ ନିଆଁ ଲଗେଇବାକୁ ଚେଷ୍ଟା କରିଛି ନା କୌଣସି ଦୁର୍ଘଟଣା ହେତୁ ଏଠାରେ ନିଆଁ ଲାଗିଛି। ଚାରୋଟି ଗାଡ଼ି ପଡ଼ିଯାଇଛି। ଗୋଟିଏ ଗାଡ଼ି ଘର ଅନରଙ୍କର ଥିଲା ଏବଂ ଉପର ଘରେ ଯେଉଁମାନେ ଭଡ଼ା ରହୁଥିଲେ ତାଙ୍କର ମଧ୍ୟ ଏଠି କିଛି ଗାଡ଼ି ଥିଲା। ସମ୍ପୂର୍ଣ୍ଣ ଭାବରେ ଚାରୋଟି ଗାଡ଼ି, ଆମେ ଯଦି କହିବା ଗାଡ଼ି ଟିକିଏ ବି ନାହିଁ, ସମ୍ପୂର୍ଣ୍ଣ ଭାବରେ ଅଗ୍ନି ଯୋଗୁଁ ଗାଡ଼ି ପୋଡ଼ିଯାଇଛି। ଅଗ୍ନି ସଂଯୋଗ କିଭଳି ଭାବରେ ହୋଇଥିଲା, କିଏ ଇଣ୍ଟେନ୍ସନାଲି ନିଆଁ ଲଗାଇଛି ନା କୌଣସି ଦୁର୍ଘଟଣା ହେତୁ ଏଠି ନିଆଁ ଲାଗିଛି, କିନ୍ତୁ ଯେଉଁ ଚନ୍ଦକା ଥାନା ପୋଲିସ ଆସିଛି ସମ୍ପୂର୍ଣ୍ଣ ଘଟଣାକୁ ଅଧ୍ୟୟନ କରିଛି, କ'ଣ ରହିଛି ଏନେଇ ତଦନ୍ତ କରୁଛି। ଏହା ଆଗାମୀ ଦିନରେ ଜଣାପଡ଼ିବ ଯେ ଏଠି ଅଗ୍ନି ସଂଯୋଗ ହୋଇଥିଲା, ନିଆଁ ଲାଗିଥିଲା, ଆଉ ପଛରେ କାରଣ କ'ଣ ଥିଲା ଏବଂ କାହାର ହାତ ଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହ ଆରାଧନା ସେନାପତି, ସରକାର ନ୍ୟୁଜ୍।